ସ୍କୁଲରେ ତାଲା, ଗେଟ୍ ବାହାରେ ଧାରଣାରେ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଶିକ୍ଷକ ବଦଳି ଏବଂ ମଧ୍ୟାହ୍ନ ଭୋଜନ ଅନିୟମିତତାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଛନ୍ତି। ଘଟଣାସ୍ଥଳରେ ସ୍କୁଲ ସିଆରସିସି ପହଞ୍ଚି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଛନ୍ତି।
ରଶ୍ମି ଦିଦି ଆମକୁ ଝିଅ ଭଳି ପାଠ ପଢ଼ାଉଥିଲେ। ବହୁତ 8 ବର୍ଷ ଧରିକି ସେ ଆମକୁ ଭଲସେ ଝିଅ ଭଳି ପଢ଼ାଇ ଆସୁଥିଲେ। ଆଉ ସେ ଆସିନାହାନ୍ତି, ତେଣୁ ସେ ଫେରି ଆସିବା ଦରକାର। ସେ ବଦଳି ହେଇଛନ୍ତି, ତେଣୁ ଆମେ ଧାରଣା।
ଦୀର୍ଘ 2 ବର୍ଷ ହେଲା ଭଲ ଶିକ୍ଷକ ଅନ୍ୟତ୍ର ବଦଳି କରାଯାଉଛି। ପାଠପଢ଼ାର ଘୋର ଅଭାବ ହେଉଛି, ପାଠପଢ଼ା ଠିକ୍ ଭାବରେ ହେଇପାରୁନି। କିନ୍ତୁ ଯେଉଁ ସ୍କୁଲ ରଶ୍ମି ଦିଦି, ସିଏ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସିଏ ବହୁତ ଭଲ ପଢ଼ଉଥିଲେ, ପିଲାଙ୍କୁ ସ୍ନେହ ଆଦର କରୁଥିଲେ। ପିଲା ଆଜି ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମକୁ ଯାଇ ମୋ ପୁଅ କହୁଛି ଯେ ମୁଁ ବାପା ଏ ସ୍କୁଲରେ ପାଠ ପଢ଼ିବିନି।
ଷଣ୍ଢପଲ୍ଲୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ବୃହତ ଶିକ୍ଷାନୁଷ୍ଠାନ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନସ୍ଥ। ଏଠି 180 ପାଖାପାଖି ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ତେଣୁ କିଛି ବିଦ୍ୟାଳୟରେ ସମସ୍ୟା ଅଛି, ଯାହା ଅଭିଭାବକ ଏବଂ PTA members ମାନେ ଅନୁଭବ କରିକିରି ଆମର କାର୍ଯ୍ୟାଳୟକୁ ଆବେଦନ କରିଛନ୍ତି ତାଙ୍କ କଥାକୁ ସମାଧାନ କରିବା ପାଇଁ। ଆ ଭିତରେ ସେ କଥା ସମାଧାନ ହେଇପାରି ନାହିଁ ବୋଲି ସେ କ୍ଷୋଭର ସହିତ ପିଲାମାନଙ୍କୁ ଗେଟ୍ ବାହାରେ ବନ୍ଦ କରିକିରି ଗେଟ୍ ବନ୍ଦ କରିଛନ୍ତି। ତେଣୁ ଆଜି ଆମେ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ ତାର ସ୍ଥାୟୀ ସମାଧାନ କରିବା ପାଇଁ।